ଟେଷ୍ଟ କ୍ରିକେଟରେ ସର୍ବବୃହତ୍ ବିଜୟ ହାସଲ କଲା ଭାରତ। ତୃତୀୟ ଟେଷ୍ଟରେ ନୂଆ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ରାଜକୋଟଠାରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଭାରତ ଏକ ବଡ଼ ବିଜୟ ହାସଲ କରିଛି। ଇଂଲଣ୍ଡକୁ 434 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରି ଟିମ୍ ଇଣ୍ଡିଆ ଏକ ନୂଆ ରେକର୍ଡ ସ୍ଥାପନ କରିଛି। ତୃତୀୟ ଦିବସରେ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଅନୁପସ୍ଥିତ ରହିଥିଲେ ହେଁ ଭାରତୀୟ ବୋଲରମାନେ କମାଲ କରିଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ଭାରତ ଉଚ୍ଚକୋଟୀର ପ୍ରଦର୍ଶନ କରିବା ଫଳରେ ଦଳ ଏହି ମ୍ୟାଚ୍ରେ ଜିତିବା ସହ ସିରିଜରେ 2-1ରେ ଆଗୁଆ ରହିଛି। ପ୍ରଥମ ଇନିଂସରେ ଭାରତ 445 ରନ୍ ସଂଗ୍ରହ କରିଥିବା ବେଳେ ଇଂଲଣ୍ଡ 319 ରନ୍ କରି 126 ରନ୍ ପଛରେ ରହିଥିଲା। ଏହାପରେ ଭାରତ ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ ଦ୍ୱିଶତକ ବଳରେ 430 ରନ୍ରେ ଘୋଷଣା କରି ଇଂଲଣ୍ଡକୁ 557 ରନ୍ର ଏକ ବଡ଼ ଟାର୍ଗେଟ ଦେଇଥିଲା। ଜବାବରେ ଇଂଲଣ୍ଡ ମାତ୍ର 122 ରନ୍ରେ ଅଲଆଉଟ୍ ହେବା ସହିତ 434 ରନ୍ରେ ଲଜ୍ଜାଜନକ ଭାବେ ପରାସ୍ତ ହୋଇଥିଲା। ଏହି ବିଜୟ ଫଳରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗରେ ରହିଛି। ତେବେ ଏହି ବିଜୟ ସହିତ ଭାରତ ନୂଆ ଇତିହାସ ରଚିଛି। ପୂର୍ବରୁ ଟେଷ୍ଟ କ୍ରିକେଟ ଇତିହାସରେ ଭାରତର ସର୍ବବୃହତ୍ ବିଜୟ ବ୍ୟବଧାନ 372 ରନ୍ ରହିଥିବା ବେଳେ ଇଂଲଣ୍ଡ ବିପକ୍ଷରେ ଭାରତ 434 ରନ୍ରେ ଜିତି ସବୁ ରେକର୍ଡ ଅତିକ୍ରମ କରିଯାଇଛି। 2021 ମସିହା ଡିସେମ୍ବର ମାସରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ 372 ରନ୍ ବ୍ୟବଧାନରେ ଜିତିଥିଲା। ତା ପୂର୍ବରୁ ଭାରତ 2015ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 337 ରନ୍ ବ୍ୟବଧାନରେ, 2016ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 321 ରନ୍ ବ୍ୟବଧାନରେ ଓ 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ 320 ରନ୍ ବ୍ୟବଧାନରେ ବିଜୟ ହାସଲ କରିଥିଲା।